ଦୁର୍ଦ୍ଦଶା କହିଲେ ନ ସରେ। ସରକାରୀ ଟ୍ୟାଗ ସତ ଚାକିରିରେ, କିନ୍ତୁ ଦୁର୍ଦ୍ଦଶା ଆଉ ଦରମା ଜଣେ ଦିନ ମଜୁରିଆ ଠାରୁ ବି କମ୍ ପାରିଶ୍ରମିକ ସେମାନଙ୍କୁ ମିଳୁଛି। ପୂରଣ ହୋଇଛି ଡେଡଲାଇନ୍, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହେଲାନି ପ୍ରତିଶ୍ରୁତି। ଫଳରେ ଆଗକୁ ଏ ଠିକା କର୍ମଚାରୀମାନଙ୍କର ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ କି, ଏ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଯେ ବର୍ତ୍ତମାନ ସୁଦ୍ଧା ଶିକ୍ଷା କ୍ଷେତ୍ରରେ ଠିକା କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀ କୁହନ୍ତୁ ବା କଣ୍ଟ୍ରାକ୍ଚୁଆଲ କୁହନ୍ତୁ ନିଯୁକ୍ତି ମିଳୁଛି ତାହା ନୁହେଁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ରେଭିନ୍ୟୁ କଥା କୁହନ୍ତୁ, ସେବା କଥା ମଧ୍ୟ କୁହନ୍ତୁ, ପୋଲିସ ବିଭାଗ କଥା ମଧ୍ୟ କୁହନ୍ତୁ, ବର୍ତ୍ତମାନ ଅନେକ କ୍ଷେତ୍ରରେ ସବୁ ଠିକା କର୍ମଚାରୀଙ୍କୁ ନିଯୁକ୍ତି ମିଳୁଛି ଏବଂ ଯେତିକି ଦରମା ମିଳୁଛି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ନିଅଣ୍ଟ ଅଟେ। ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ରେଗୁଲାର ଚାକିରି ହୋଇଯାଇଛି ସେମାନଙ୍କ ପାଇଁ ସୋନେକା ସୁହାଗା, କାହିଁକି ନା ସେମାନଙ୍କୁ 3% ମହଙ୍ଗା ଭତ୍ତା ଏବେ ମିଳିବ, କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହୋଇଛନ୍ତି ସେମାନଙ୍କ ପାଇଁ କିଛି ବି ନାହିଁ। ସେଇ ସ୍ୱଳ୍ପ ଦରମାରେ ପୂର୍ବରୁ ଯେମିତି କାମ କରୁଥିଲେ ବର୍ତ୍ତମାନ ବି ସେମିତି ସେମାନେ କାମ କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟ। ମଳୟ, ପୂରଣ ହୋଇଗଲା ଡେଡଲାଇନ୍, କିନ୍ତୁ ଦାବି ପୂରଣ ହେଇନି। ଆଗକୁ ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ, 15 ଦିନ ଅଲରେଡ଼ି ଅତିକ୍ରମ କରିସାରିଛି। ଆମେ କାଲି ଏ ବିଷୟରେ ବି ଚର୍ଚ୍ଚା କରୁଥିଲେ। ତେଣୁ 15 ଦିନ ଅତିକ୍ରମ କରିସାରିଲା ପରେ କିଛି ଅପଡେଟ୍ ପ୍ରାୟ ଆସିନାହିଁ। ସଂଘବାଲାଙ୍କ ସହିତ ଆଲୋଚନା କରିକିରି ସଂଘର ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା କିଛି ହେଇକିରି ବୋଧହୁଏ କିଛି ଭଲ ଆଉଟପୁଟ୍ ଆସିନାହିଁ। କିନ୍ତୁ ସେମାନେ ଅପେକ୍ଷା ରଖିଛନ୍ତି ଯେ ନିଶ୍ଚିତ ଭାବରେ ସରକାର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି ତାକୁ ଶୁଣିବେ। କିନ୍ତୁ ଗୋଟିଏ କଥା ଏଠି ଚର୍ଚ୍ଚା ପରିସରକୁ ଆଣିବା, କାହିଁକି ନା ଏଇଟା ମୂଳ କଥା ଯେ 17 ମସିହାରୁ ଆନ୍ଦୋଳନ ସରକାର ଜାଣିଛନ୍ତି, 21 ମସିହାର ଆନ୍ଦୋଳନ ନେଇକି 2 ମାସ ଅବଧି, 2 ମାସ ଭିତରେ କରିଦେବୁ, ବର୍ଷେ ବିତିଗଲାଣି, ପୁଣି 15 ଦିନ। ତାହେଲେ ସରକାର କ'ଣ ଚିନ୍ତା କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ଅବଶ୍ୟ ସମସ୍ତେ ପଜିଟିଭ୍ ଅଛନ୍ତି, ଦଶହରା ଭେଟି ମିଳିବ, ଅପେକ୍ଷା କରିଛନ୍ତି, ଡେଭଲପମେଣ୍ଟ ଦେଖୁଛନ୍ତି, ହେଇ ବି ପାରେ। କିନ୍ତୁ ଗୋଟିଏ କଥା ଯେ ଯେଉଁ ବ୍ୟବସ୍ଥା ଆପଣ, ମୁଁ ବାରମ୍ବାର ସେଇଟା ରିପିଟ୍ କରୁଛି, ଯେତେବେଳେ ଏଇ ପ୍ରସଙ୍ଗ ଆସେ ସେତେବେଳେ ମୁଁ ଚର୍ଚ୍ଚା କରେ ଏଇ କଥା, କ'ଣ ନା ଆପଣ ଯେଉଁ ବ୍ୟବସ୍ଥା କରେଇଲେ ଏଇ ବାଟ ଦେଇକି ଆପଣ ଆସନ୍ତୁ, ସେଇ ବାଟ ଦେଇକି ସେମାନେ ଆସୁଛନ୍ତି, ଆପଏଣ୍ଟମେଣ୍ଟ ପାଇଛନ୍ତି, ସରକାର ନିଜେ ଦେଇଛନ୍ତି। ଯଦି ସମାନ ଢଙ୍ଗରେ ଅନ୍ୟ ସବୁ ବ୍ୟବସ୍ଥାରେ ଯେଉଁମାନେ ସେଇ ସମାନ ଢଙ୍ଗରେ ଆପଏଣ୍ଟମେଣ୍ଟ ହେଇଛନ୍ତି ସିଏ ଯଦି ଫୁଲ୍ ଦରମା ପାଇବେ, ତାହେଲେ ଏମାନେ କାହିଁକି ପାଇବେ ନାହିଁ? ଏଇଟା ଗୋଟେ ଅନ୍ୟାୟ ନୁହେଁ କି? ଏ କଥା ଏକ୍ସପର୍ଟସ୍ ମାନେ ପଚାରୁଛନ୍ତି, ସେ ସଂଘର ପ୍ରତିନିଧିମାନେ ପଚାରୁଛନ୍ତି। ତା ସହିତ ସେ ଯେଉଁ 6 ବର୍ଷ ଆପଣଙ୍କର ଠିକା ହିସାବରେ ଖଟିଲେ, କ'ଣ ପାଇଁ ଖଟିଲେ? ଅନ୍ୟମାନଙ୍କ ପାଇଁ ଆରମ୍ଭରୁ ବ୍ୟବସ୍ଥା ଲାଗୁ, ସେମାନେ 6 ବର୍ଷ ଅଧା ମାନେ ଅଳ୍ପ ଦରମାରେ ଖଟିବେ, ସେ 6 ବର୍ଷ ମଧ୍ୟ କାଉଣ୍ଟକୁ ଯିବ ନାହିଁ। ଏଇଟା ମଧ୍ୟ ଅନ୍ୟାୟ ନୁହେଁ କି? ଏକଥା ସମୀକ୍ଷକ ଏବଂ ଖୋଦ୍ ସେମାନେ ପଚାରୁଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଛି, ଯେଉଁଥିପାଇଁ ଢୁ ଢୁ ବର୍ଷାରେ ସେମାନେ ଛତା ଧରିକିରି ରାଜରାସ୍ତାରେ ବସିଥିଲେ। ସରକାର ତାଙ୍କୁ 15 ଦିନର କଣ୍ଟ ଦେଇଥିଲେ, ଅବଧି ଦେଇଥିଲେ। ବର୍ତ୍ତମାନ ସେ ଅବଧି ସରିଛି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ପଜିଟିଭ ମାଇଣ୍ଡସେଟ୍ରେ ସମସ୍ତେ ଅଛନ୍ତି। କେହି ନେଗେଟିଭ ଭାବୁନାହାନ୍ତି ଯେ ହେବ ନାହିଁ ବୋଲି। ସମସ୍ତେ କହୁଛନ୍ତି ସରକାର ବୁଝିଛନ୍ତି, ସରକାର ଚାହୁଁଛନ୍ତି ଏମାନେ ଭଲ ଆଉଟପୁଟ୍ ଦିଅନ୍ତୁ। ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଏମାନେ କାମ କରନ୍ତି ଗ୍ରାସରୁଟ୍ରେ। ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଯେଉଁଟା ଆପଣଙ୍କର ତାର ଗୁରୁତ୍ୱ କେତେ କରୋନା ସମୟରେ ଉପଲବ୍ଧି ସମସ୍ତେ କଲେ, ସେଇମାନେ କାମ କରୁଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ସେମାନେ ମଧ୍ୟ ଭିକ୍ଷା ମାଗୁନାହାନ୍ତି। ସେମାନେ କହିବା କଥା, ସେମାନେ ଭିକ୍ଷା ମାଗୁଛନ୍ତି କି? ଜେନୁଇନ୍ ଡିମାଣ୍ଡ ଅଛି। ଆପଣ ଯେଉଁ କ୍ରାଇଟେରିଆ କଲେ ସେଇ କ୍ରାଇଟେରିଆ ଫୁଲଫିଲ୍ କରିକି ଆମେ ଆସିଲୁ, ଆପଣ ଆମକୁ ନିଯୁକ୍ତି ଦେଲେ, ତ ପୁଣି ସେ 6 ବର୍ଷିଆ ଠିକା, ପୁଣି ସେ ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ଜିନିଷ କ'ଣ ପାଇଁ? ତେଣୁ ଆପଣଙ୍କୁ ଜେନୁଇନ୍ ହିସାବରେ ନିଅନ୍ତୁ ଆର୍ ଫୁଲଫିଲ୍ କରନ୍ତୁ, ଆପଣ ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଏଇ କାମ ନ କରିବେ ତାହେଲେ ସେମାନେ ଅଲ୍ଟିମେଟମ୍ ଦେଇଛନ୍ତି, ସେମାନେ ବି ଛାଡ଼ିବେ ନାହିଁ। କାହିଁକି ସେମାନେ କହିଛନ୍ତି ଅଲରେଡ଼ି ଏଇ ଜାଗାରେ ଏଇଟା ସମ୍ମାନ ଆଉ ସ୍ୱାଭିମାନର କଥା, ଖାଲି ପଇସାର କଥା ନୁହେଁ। ତେଣୁ କୋଉଠି ନା କୋଉଠି ସେମାନେ ଅନେଇକି ବସିଛନ୍ତି, ଚାହିଁକି ବସିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଅଛି। ଏଇଟା ନେଗେଟିଭ ସେନ୍ସରେ କେହି ନେଉନାହାନ୍ତି କି ବ୍ୟବସ୍ଥାକୁ ଦୋଷ ଦେଉନାହାନ୍ତି। ସେମାନେ କହିବା କଥା ଯେ ଏଥର ନିଶ୍ଚିତ ସରକାର ବୁଝିବେ ଏବଂ ତାଙ୍କର କଥା ପୂରଣ କରିବେ, ତାଙ୍କର ଦାବି ପୂରଣ କରିବେ। ସେମାନେ ଖୁସି ହେଇକିରି ଦଶହରା ଭେଟି ନେଇକିରି କାମକୁ ଯିବେ ପୁଣି ଏବଂ ଭଲ ଆଉଟପୁଟ୍ ଦେବେ ଯେମିତି ଦେଉଥିଲେ।
ନିଶ୍ଚିତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପଛରେ ସରକାରୀ ଟ୍ୟାଗ ଲାଗିଥିଲେ ମଧ୍ୟ ଦରମା ହେଉଛି ଦିନ ମଜୁରିଆଙ୍କ ଠାରୁ କମ୍ ପାରିଶ୍ରମିକ ସେମାନଙ୍କୁ ମିଳୁଛି, ଯାହାକି ସେମାନଙ୍କର ଦିନ ଦୁର୍ଦିନରେ କଟୁଛି ଏବଂ ଏଇ ଯୋଉ ଦୁର୍ଦିନ ତାଙ୍କର କେବେ ଦୂର ହେଉଛି ସେମାନେ ବି ଅପେକ୍ଷା କରିଛନ୍ତି।
ଦେଖାଯାଉ।
ଗୋଟେ ନୂଆ ଆଶା ଅଛି, ଆଗକୁ ଦୁର୍ଗା ପୂଜା ଅଛି, ହୁଏତ ଦୁର୍ଗା ପୂଜାରେ କିଛି ସରପ୍ରାଇଜ ଦେଇପାରନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ। ବର୍ତ୍ତମାନ ସମୟ ହୋଇଛି।